ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମ ଆଜାଦ ଉତ୍କଳ ଚ୍ୟାନେଲର ଓଡ଼ିଆ ଭାଷା ଶିଖିବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦିଲୀପ ଆଜାଦ ମାଲିକେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପାଠକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ଜାଣିଲେ ଆମର ଯେଉଁ ଓଡ଼ିଆ ବର୍ଣ୍ଣମାଳାର ଆମର ବ୍ୟଞ୍ଜନ ବର୍ଣ୍ଣର ଲେଖିବା ଶୈଳୀ ଓ ତା'ର ବର୍ଣ୍ଣ ପରିଚୟ। ଆଜି ଆସନ୍ତୁ ଜାଣିବା ସେଇ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ଶିଖିଲେ ତାହାର ପୁନରାବୃତ୍ତି କରିବା ବା ରିଭିଜନ୍ କରିବା। ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ରହିଲେ, ସେଇ ବର୍ଣ୍ଣ ଗୁଡ଼ିକ ଆମର ସେଇ ବ୍ୟଞ୍ଜନ ବର୍ଣ୍ଣରେ ଅଲଗା ବର୍ଣ୍ଣ ସହିତ କେମିତି ସାମଞ୍ଜସ୍ୟ ଅଛି ବା ଆମେ ଗୋଟିଏ ବର୍ଣ୍ଣରୁ ଆଉ ଗୋଟିଏ ବର୍ଣ୍ଣକୁ ଯିବା ପାଇଁ କେମିତି ଛୋଟ ଛୋଟ ଚେଞ୍ଜେସ୍ କରି ଆମେ ଆଉ ଗୋଟିଏ ବର୍ଣ୍ଣରେ କେମିତି ସହଜରେ ପହଞ୍ଚି ପାରିବା, ସେଇ ଆମର ଯେଉଁ ଇଜି ହେବ ଆମେ ଜାଣିବା ପାଇଁ ସେଇ ବିଷୟରେ ଆଲୋଚନା କରିବା ବା ରିଭିଜନ୍ କରିବା। ଯେମିତିକି ଆମର ଇଂଲିଶ ଆଲଫାବେଟ୍ରେ ଆମର ଗୋଟିଏ ଆଲଫାବେଟ୍ ରହିଲା ମନେକର ଏଲ୍। ଇଏ ହେଉଛି ଆମର ଇଂଲିଶ ଆଲଫାବେଟ୍ର ଏଲ୍। ଏଇ ଏଲ୍କୁ ଯଦି ଆମେ ଏଇ ଯେଉଁ ଏଲ୍ର ଏଇଠି ଆମର ଯେଉଁ ସ୍ଲିପିଂ ଲାଇନ୍ ରହିଲା, ଆକୁ ଯଦି ଆମେ କାଢ଼ି ଦେଇକି ଆମେ ଉପରେ ସେଇ ସ୍ଲିପିଂ ଲାଇନ୍ଟା ଏଇଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଦେଇଦେବା, ତାହେଲେ ଏଇଟା ଆମର ଟି ହେଇଯିବ। ସେଇ ପ୍ରକାର ଆଉ ଗୋଟେ ଚାଲନ୍ତୁ ଆଲଫାବେଟ୍ ବିଷୟରେ ଜାଣିବା। ଆମର ରହିଲା ଇଏ ଇଂଲିଶ ଆଲଫାବେଟ୍ ପି। ଆମେ ଯଦି ଏଇଠି ଆଉ ଗୋଟେ କେବଳ ରାଇଟ୍ କର୍ଭ ଦେଇଦେବା, ଇଏ ହେଇଯିବ ଆମର ବି। ଏମିତି ଗୋଟିଏ ଆଲଫାବେଟ୍ରୁ ଆଉ ଗୋଟେ ଆଲଫାବେଟ୍ କେମିତି ଲିଙ୍କ ଅଛି, ଆମ ଓଡ଼ିଆ ବର୍ଣ୍ଣମାଳାରେ ମଧ୍ୟ ସେମିତି ଗୋଟିଏ ଗୋଟିଏ ବର୍ଣ୍ଣରୁ ଆଉ ଗୋଟିଏ ଗୋଟିଏ ବର୍ଣ୍ଣକୁ କେମିତି ଆମର ଲିଙ୍କ ଅଛି ବା ଇଜିରେ ଆମେ କେମିତି ଆଉ ଗୋଟେ ଗୋଟେ ବର୍ଣ୍ଣ ଛୋଟ ଛୋଟ ଚେଞ୍ଜେସ୍ କରି ଜାଣିପାରିବା, ଆଜି ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା ବା ତାର ପୁନରାବୃତ୍ତି କରିବା। ଯେମିତି ଆମେ ଜାଣିଲେ ଆମର ଇଂଲିଶ ଆଲଫାବେଟ୍ରୁ ଗୋଟେ ଛୋଟ ଛୋଟ ଚେଞ୍ଜେସ୍ କରିକି ଆମେ ଯେମିତି ଆଉ ଗୋଟିଏ ଆଲଫାବେଟ୍ ପାଖରେ ଯାଇ ସହଜରେ ପହଞ୍ଚି ପାରୁଛେ, ସେମିତି ଆମେ ଓଡ଼ିଆରେ ମଧ୍ୟ ଛୋଟ ଛୋଟ ଚେଞ୍ଜେସ୍ କରି ବା କିଛି ଜିନିଷ ଆଡ଼୍ କରିକି ଆମେ ଆଉ ଗୋଟିଏ ବର୍ଣ୍ଣ ପାଖରେ ପହଞ୍ଚି ପାରିବା। ତ ଆମେ ଗୋଟିଏ ବର୍ଣ୍ଣ ନେବା, ଆମର ଓଡ଼ିଆ ବର୍ଣ୍ଣମାଳାର ବ୍ୟଞ୍ଜନ ବର୍ଣ୍ଣ ଚ। ଚର ଆକୃତି ମାନେ ଲେଖିବା ଶୈଳୀ ହେଉଛି, ଆମେ ଯେଉଁ ଚ ଲେଖୁଛନ୍ତି ଗୋଟିଏ ସର୍କଲ୍ ଦେଉଛନ୍ତି, ଏଇଠୁ ଆରମ୍ଭ କରି ଗୋଟିଏ ଅପର କର୍ଭ ଦେଉଛନ୍ତି। ଇଏ ହେଉଛି ଆମର ଓଡ଼ିଆ ବର୍ଣ୍ଣ ଚ। ଏଇ ଚକୁ ଦେଖନ୍ତୁ, ଆମେ ଯେଉଁ ଲେଖିଲେ ଏଇ ଚରେ ଆମେ ଆଉ ଗୋଟେ ବର୍ଣ୍ଣ କେମିତି ପହଞ୍ଚି ପାରିବା। ଆମେ ଏଇଠି ମନେକର ଲେଖିଲେ ଇଏ ହେଲା ଆମର ଚ। ଏଇଠି ଯଦି ଆମେ ଗୋଟିଏ କେବଳ ଛନ୍ଦ ଲଗେଇଦେବା, ଛନ୍ଦ ମାନେ ମୁଁ ଆପଣଙ୍କୁ କହିଥିଲି ଆମର ଯେଉଁ ହରାଇଜେଣ୍ଟାଲି ରହୁଥିଲା ଆମର ଯେଉଁ ଆଠଟା, ତାକୁ ଆମେ ଭର୍ଟିକାଲି ଲଗେଇଦେଲେ ଏଇଠି ଇଏ ଆମର ଏଇ ଯେଉଁ ବର୍ଣ୍ଣରୁ ଏଇ ବର୍ଣ୍ଣ ଛଅରେ ଆମେ ଇଜିଲି ପହଞ୍ଚି ପାରିଲେ। ଆମର ସେମିତି ଛଅକୁ ନେଇକି ଗୋଟିଏ ଆମର ଶବ୍ଦ ହେଉଛି ଛତା। ତ ଚାଲନ୍ତୁ ଆମେ ଆଉ ଗୋଟିଏ ବର୍ଣ୍ଣ ସେମିତି ଇଜିଲି ପହଞ୍ଚି ପାରିବା, ଯେମିତି ହେଉଛି ଝ। ଆମେ ଏଇଠି ଦେଖିଲେ, ଆମେ ଲେଖିଲେ ଫାଷ୍ଟ ଆମର ଯେଉଁ ଚ, ଆମେ ଏଇ ଯେଉଁ ଜାଗାରେ, ଏଇ ଜାଗାରେ ଗୋଟିଏ କେବଳ ଆମେ ଡାଉନ୍ କର୍ଭ ଲଗେଇଦେବା ଆଉ ଏଇଠି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଲଗେଇଦେବା। ଇଏ ଆମର ହେଇଗଲା ଝ। ଆମେ କେମିତି ଇଜିଲି ପହଞ୍ଚି ପାରୁଛନ୍ତି ଦେଖୁଛନ୍ତି, ଗୋଟିଏ ବର୍ଣ୍ଣଠୁ ଆଉ ଗୋଟିଏ ବର୍ଣ୍ଣ କେମିତି ଲିଙ୍କ କରାହେଉଛି। ଏଇ ଝକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର ଝର। ତ ଚାଲନ୍ତୁ ଆଉ ଗୋଟିଏ ବର୍ଣ୍ଣ ସେମିତି ଜାଣିବା। ଆମର ଏଇ ଯେଉଁ ଚ ରହିଲା, ଏଇ ଅପର କର୍ଭଟା, ଏଇ ଅପର କର୍ଭ ଯଦି ନ ଦେବା ଆମେ, ଆମର ଆଉ ଗୋଟେ ବର୍ଣ୍ଣ ହେଇଯିବ, ସିଏ ହେଉଛି ଠ। ମୁଁ ଯେଉଁ କହିଥିଲି ଚକୁଳି ପିଠା ପରି ଗୋଲ, ଆ ଦେହରେ ଆଉ କିଛି ନାହିଁ। ଇଏ ହେଇଗଲା ଆମର ଠ। ଗୋଟିଏ କେବଳ ସର୍କଲ ଦେଇକି ଆମେ ଇଜିଲି ଠ ଲେଖିପାରିବା। ତାକୁ ନେଇକି ଗୋଟିଏ ଆମର ଶବ୍ଦ ହେଉଛି କାଠ। ଏଇ ଯେଉଁ ଠ ଦେଖୁଛନ୍ତି, ଇଏ କେବଳ ଆଉ ଗୋଟେ ବର୍ଣ୍ଣର ସାଇଡ଼୍ରେ ଆମର ରହିପାରିବ। ଆର ସାଇଜ୍ଟା କେବଳ ଖାଲି ଆମେ ଛୋଟିଆ ଯଦି କରି କୌଣସି ଗୋଟିଏ ବର୍ଣ୍ଣ ସାଇଡ଼୍ରେ ଲଗେଇଦେବା, ସିଏ ଆମର ହେଇଯିବ ଅନୁସାର। ଏଇ ଅନୁସାରକୁ ନେଇକି ଗୋଟିଏ ଆମର ଶବ୍ଦ ହେଉଛି ହଂସ। ଏଇ ହଂସରେ ଦେଖନ୍ତୁ ହ ଯେଉଁ ରହୁଛି, ହ ସାଇଡ଼୍ରେ ଆମେ ଅନୁସାରଟି ଗୋଟିଏ ଛୋଟିଆ ରାଉଣ୍ଡଟି ଦେଉଛେ ବା ଛୋଟିଆ ସର୍କଲଟି ଦେଉଛେ। ତ ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ, ସିଏ ହେଉଛି ଆମର ର। ଏଇ ଯେଉଁ ଚ ରହିଲା, ସେମ୍ ଆମେ ଏଇ ଦେଖନ୍ତୁ, ଆମେ ଏଇଠି ଲେଖିବା ଗୋଟେ ସର୍କଲ ଦେଇ ଗୋଟିଏ ଅପର କର୍ଭ ଦେଇକି ଏତି ପର୍ଯ୍ୟନ୍ତ ଆସିଲେ ଚ। ଏଇଠି କେବଳ ଆମେ ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ଟି ଦେଲେ। ଏଇ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ଟି ଆମେ ଜ କରି ଚରୁ ଆମେ ର ବର୍ଣ୍ଣକୁ କେତେ ସହଜରେ ଯାଇପାରୁଛେ ଆପଣମାନେ ଦେଖନ୍ତୁ। ଏଇ ରକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ରଥ। ଚାଲନ୍ତୁ ସେମିତି ଏଇ ଚକୁ ନେଇକି ଆଉ ଗୋଟିଏ ବର୍ଣ୍ଣ ଆମେ ଇଜିଲି ପହଞ୍ଚି ପାରିବା, ସେଇଟା ହେଉଛି ବ। ଏଇ ଚକୁ ନେଇକି ଆଉ ଗୋଟେ ଶବ୍ଦ ଆମେ ବର୍ଣ୍ଣକୁ ଯିବା, ସରି ବର୍ଣ୍ଣକୁ ଯିବା, ସିଏ ହେଉଛି ବ। ବ ଲେଖିବା ଶୈଳୀ ଆମେ ଫାଷ୍ଟ ଗୋଟିଏ ସର୍କଲ ଦେଇଦେଲେ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଇଦେଲେ, ଗୋଟିଏ ଅପର କର୍ଭ ଦେଇଦେଲେ। ଆମେ ଯେଉଁ ଚ ଲେଖିଲେ ଫାଷ୍ଟ ଆମେ ସର୍କଲ ଦେଇକି ଆମେ ଗୋଟେ ଅପର କର୍ଭ ଦେଉଥିଲେ, ଏଇଠି କେବଳ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଆଡ଼୍ କଲେ, ସିଏ ଆମର ହେଇଗଲା ବ।
ଏଇ ବକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ବତକ। ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ କହିଥିଲି, ବକୁ ନେଇକି ଗୋଟିଏ ଶବ୍ଦ ହେଉଛି ବତକ। ଏଇ ଚକୁ ନେଇକି ଆଉ ଗୋଟିଏ ବର୍ଣ୍ଣ ହେଉଛି ଆମର କ। ତ ଦେଖନ୍ତୁ କ କେମିତି ଲେଖିବା। ଆମେ ଫାଷ୍ଟ ଯେମିତି ଚ ଲେଖିଥିଲେ, ଚ ଲେଖିଦେଲେ, ଆମେ ଏଇଠି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଇଦେଲେ, ଗୋଟିଏ ଅପର କର୍ଭ ଦେଇଦେଲେ, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେଲେ। ଇଏ ହେଇଗଲା ଆମର ଆଉ ଗୋଟିଏ ବର୍ଣ୍ଣ। ଚରୁ ଆମେ କ ପାଖରେ ପହଞ୍ଚିଗଲେ। କେତେ ଇଜିଲି ପହଞ୍ଚି ପାରୁଛନ୍ତି ଆପଣମାନେ ଦେଖନ୍ତୁ। କ, ଏଇ କକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର କଳସ। ଆପଣମାନଙ୍କୁ ମୁଁ ଆଗରୁ କହିଥିଲି, କକୁ ନେଇ ଗୋଟିଏ ଶବ୍ଦ ହେଉଛି କଳସ। ତ ଆଉ ଗୋଟିଏ ବର୍ଣ୍ଣକୁ ଆମେ ଯିବା ଏଇ ଚକୁ ନେଇକି, ସିଏ ହେଉଛି ଟ। ଟ ଆମେ ସେମିତି ଲେଖିଥିଲେ। ଦେଖନ୍ତୁ, ମୁଁ ଆଉଥରେ ଲେଖୁଛି। ଏଇଠି ଚ ଲେଖିଦେଲି, ଚ ଲେଖିକି ଏଇଠୁ ଆରମ୍ଭ କରି ଗୋଟିଏ କେବଳ ଷ୍ଟାଣ୍ଡିଂ ଲାଇନ୍ ଲଗେଇଦେଲି। ଆଉ ଥରେ ସର୍କଲ ଦେଇଦେଲି, ଗୋଟିଏ ଅପର କର୍ଭ ଦେଇକି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଲଗେଇଦେଲି। ଆମେ ଚରୁ ପହଞ୍ଚିଗଲେ ଟକୁ। ଏଇ ଟକୁ ନେଇକି ଗୋଟିଏ ଶବ୍ଦ ଆମର ହେଉଛି ଟଗର। ମୁଁ ଆପଣଙ୍କୁ ଆଗରୁ କହିଥିଲି ଟଗର। ଏ ଟକୁ ପ୍ରଥମରେ ଆମେ ରଖିଛନ୍ତି, ଏ ଶବ୍ଦର ପ୍ରଥମରେ ଟଗର। ଆଉ ଗୋଟିଏ ବର୍ଣ୍ଣକୁ ସେମିତି ଆମେ ଯିବା, ତା ନାଁ ହେଉଛି ଖ। ତ ଦେଖିବା ଆମେ ଖ କେମିତି ଲେଖିବା। ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ଲେଖିଲେ ଚ, ଏଇଠି କେବଳ ଗୋଟିଏ ଡାଉନ୍ କର୍ଭ ଦେଇକି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ଦେଖନ୍ତୁ, ଆମେ ଫାଷ୍ଟ ଏତିକି ବାଟ ଯାଏଁ ଆମର ଚ ପଳେଇ ଆସିଲା। ଏଇଠି କେବଳ ଗୋଟିଏ ଡାଉନ୍ କର୍ଭ ଦେଇକି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଇଦେବା। ଇଏ ହେଇଗଲା ଆମର ଗୋଟିଏ ବର୍ଣ୍ଣ ଖ। ଏଇ ଖକୁ ନେଇ ଗୋଟିଏ ଶବ୍ଦ ହେଉଛି ଖଟ। ତ ଚାଲନ୍ତୁ, ଆଉ ଗୋଟିଏ ବର୍ଣ୍ଣ ଆ ସହିତ ଆମର ଅଛି ବା ଶେଷ ବର୍ଣ୍ଣଟି ଅଛି, ତା ନାଁ ହେଉଛି ଗ। ଏଇ ଯେଉଁ ଗଟା ଦେଖନ୍ତୁ, ଆମେ ଏଇ ଯେଉଁ ଚ ରହିଲା, ଆମେ ଫାଷ୍ଟ ଲେଖିଲେ ଚ, ଇଏ ହେଲା ଆମର ଏତିକି ପର୍ଯ୍ୟନ୍ତ ହେଇଗଲା ଚ। କେବଳ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଏଇଠି ଆମେ ଆଡ଼୍ କରିଦେଲେ, ତ ଇଏ ହେଇଗଲା ଆମର ଚରୁ ଗ। ଏଇ ଯେଉଁ ଗକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର ଗଛ। ପାଠକ ବନ୍ଧୁ, ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, ଆମେ ଚ ତଳେ ଗୋଟେ ଯେଉଁ ଛନ୍ଦ ଦେଇଛେ ବା 8କୁ ଆମେ ଭର୍ଟିକାଲି 180 ଡିଗ୍ରୀରେ ରଖିଛନ୍ତି, ୟାକୁ ଯଦି ଆମେ ତାକୁ ଷ୍ଟାଣ୍ଡିଂରେ ରଖିଦେବା ବା ଆମେ ହରାଇଜେଣ୍ଟାଲି ରଖିଦେବା, ତାର ଆକୃତିଟା ହେଉଛି ଏଇ ପ୍ରକାର ଆସିବ। ଇଏ ମଧ୍ୟ ଆମର ଗୋଟିଏ ବର୍ଣ୍ଣ, ତା ନାଁ ହେଉଛି ବିସର୍ଗ। ଆକୁ ଆମେ ଶୁଏଇକି ରଖିଛନ୍ତି, ଆକୁ ଆମେ ଠିଆ କରି ରଖିଛନ୍ତି, ତା ଯୋଗୁଁ ଏହା ନାଁ ହେଉଛି ବିସର୍ଗ। ଏ ବିସର୍ଗକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଦୁଃଖୀ। ଦୁଃଖୀରେ ଦେଖିଛନ୍ତି, ମୁଁ ଆଗରୁ କହିଥିଲି ଆପଣମାନେ, ଯେଉଁ ଦ ରହିଥିଲା ତା ସାଇଡ଼୍ରେ ଯେଉଁ ଷ୍ଟାଣ୍ଡିଂ ଆମେ 8ଟା ଦେଉଛନ୍ତି, ସେଇ ବର୍ଣ୍ଣକୁ ୟୁଜ୍ କରିକି ଆମେ ଦୁଃଖୀ ଲେଖିପାରିବା। ଚାଲନ୍ତୁ ଜାଣିବା ଆମର ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତାର ମଧ୍ୟ କିଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମର ଲିଙ୍କ ଅଛି ବା ସାମଞ୍ଜସ୍ୟ ଅଛି। ସେଇ ବର୍ଣ୍ଣଟି ହେଉଛି ଆମର ପ। ଏ ଯେଉଁ ପ ବର୍ଣ୍ଣର ଆକୃତି ଦେଖିବା ପାଇଁ ଆମର ଏଇ ପ୍ରକାର, ଇଏ ହେଉଛି ଆମର ପ। ଏଇ ଯେଉଁ ପ ବର୍ଣ୍ଣ ରହିଲା, ଏଇ ପ ବର୍ଣ୍ଣକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ପର, ବା ଯାହାକୁ ଆମେ ଇଂରାଜୀରେ କୁହନ୍ତି ଫିଦର ବୋଲି। ଏଇ ପକୁ ନେଇକି ଆଉ ଗୋଟିଏ ବର୍ଣ୍ଣ ଆମର ଯାହା ସାମଞ୍ଜସ୍ୟ ଅଛି ମୁଁ କହିଥିଲି, ସେ ହେଉଛି ଜ। ଆଗରୁ ଯେଉଁଟା ଆମେ ପଢ଼ିଥିଲେ ଜ, ସେଇଟା ଥିଲା ଆମର ବର୍ଗୀୟ ଜ। ଏବେ ଯେଉଁ ଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇଟା ହେଉଛି ଆମର ଅବର୍ଗୀୟ ଜ। ଏଇ ଯେଉଁ ପରୁ ଦେଖନ୍ତୁ ଆମେ କେମିତି ଜକୁ ଯିବା। ସେମ୍ ଆମର ପ ଲେଖିଦେଲେ, କେବଳ ଏଇଠି ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ଆମେ ବ୍ୟବହାର କରିଦେଲେ, ଇଏ ହେଇଗଲା ଆମର ଅବର୍ଗୀୟ ଜ। ଏ ଅବର୍ଗୀୟ ଜକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଜ, ବା ଯାହାକୁ ଆମେ ଇଂରାଜୀରେ କୁହନ୍ତି ଗ୍ରେନ୍ସ ବୋଲି। ଏଇ ଯେଉଁ ଜ ରହିଲା, ସେମ୍ ଆମର ଆଉ ଗୋଟେ ବର୍ଣ୍ଣ ରହିଲା, ତାକୁ କୁହନ୍ତି ୟ। ଏଇ ଯେଉଁ ଜ ଯେମିତି ଲେଖିଲେ ପରୁ, ସେମିତି ଆମେ ୟ ଲେଖିଦେବା ଜ। ଏଇଠି ଯେଉଁ ଆସିଲା ଆମର, ଏଇଠି ଆମେ ଗୋଟିଏ ରାଇଟ୍ କର୍ଭ ଦେଇ ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ଇଏ ହେଇଗଲା ଆମର ୟ। ଏଇ ୟକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର ଗୟଳ। ଦେଖନ୍ତୁ, ଏଇ ମଝିରେ ଆମେ ୟର ବ୍ୟବହାର କରିକି ଆମେ ଗୟଳ ଶବ୍ଦଟି ଗଠନ କରିଛନ୍ତି। ସେମିତି ଆଉ ଗୋଟିଏ ବର୍ଣ୍ଣ ଜାଣିବା, ଯାହାର ନାଁ ହେଉଛି କ୍ଷ। ଏଇ ପରୁ ଦେଖନ୍ତୁ, ଆମେ ଯେମିତି ଜ ଲେଖୁଥିଲେ, ସେମିତି ଆମେ ଏଇଠୁ ଆରମ୍ଭ କରିବା। ଲେଖିଲେ ଜ, ଆମେ ଏଇଠୁ ଆରମ୍ଭ କରି ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ଇଏ ହେଇଗଲା ଆମର କ୍ଷ। ଏଇ କ୍ଷକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର କ୍ଷତ, ବା ଯାହାକୁ ଆମେ ଇଂରାଜୀରେ କହୁ ଇଞ୍ଜୁରି ବୋଲି କହିଥାଉ। ପ୍ରଥମରେ ଆମେ କ୍ଷର ବ୍ୟବହାର କରି ଏ କ୍ଷତ ଶବ୍ଦଟି ଗଠନ କରିଛନ୍ତି। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ, ଯାହାର ନାଁ ହେଉଛି ସ, ବା ଯାହାକୁ କହୁଛେ ଆମେ ମୂର୍ଦ୍ଧନ୍ୟ ସ ବା ମୂର୍ଦ୍ଧନ୍ୟ ସ ବୋଲି କହିଥାଉ। ସେମିତି ଚାଲନ୍ତୁ ଜାଣିବା, ସେଇ ଯେଉଁ ଇଏ ହେଉଛି, ଆମେ ସେମ୍ ଏଇ ଯେଉଁ ପରୁ ଯେମିତି ଆସୁଛନ୍ତି ଆମେ ଆରମ୍ଭ କରିବା। ଆମର ଇଏ ରହିଲା ପ, ଏଇଠୁ କେବଳ ଆରମ୍ଭ କରି ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ଇଏ ହେଇଗଲା ଆମର ମୂର୍ଦ୍ଧନ୍ୟ ସ। ୟାକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର, ଏଇ ମୂର୍ଦ୍ଧନ୍ୟ ସକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର 60, ବା ଯାହାକୁ ଆମେ ଇଂରାଜୀରେ କହୁ ଗୋଟେ ନମ୍ବର, ସେ ହେଉଛି 60 ନମ୍ବରକୁ ଆମେ ଓଡ଼ିଆରେ 60 ବୋଲି କହିଥାଉ। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ ଯାହାର ନାଁ ହେଉଛି ଫ। ଫ ଅତି ସହଜ, ଯେମିତି ଆମେ ଲେଖୁଛନ୍ତି ପ, ସେମ୍ ଲେଖିଦେଲେ ଆମେ ଏଇଠି ପ, କେବଳ ଏଇଠି ଗୋଟିଏ ଛୋଟ ରାଉଣ୍ଡ ବା ସର୍କଲ ଆଡ଼୍ କରିଦେଲେ ଇଏ ହେଇଗଲା ଆମର ଫ। ଏଇ ଫକୁ ନେଇକି ଗୋଟିଏ ଶବ୍ଦ ଚାଲନ୍ତୁ ଜାଣିବା, ଯାହାର ମାନେ ଶବ୍ଦଟି ହେଉଛି ଫଳ, ବା ଯାହାକୁ ଆମେ ଇଂରାଜୀରେ ଫ୍ରୁଟ୍ସ ବୋଲି କହିଥାଉ। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ, ତାର ମଧ୍ୟ କିଛି ବ୍ୟଞ୍ଜନ ବର୍ଣ୍ଣ ସହିତ ସମ୍ପର୍କ ଅଛି ବା ସାମଞ୍ଜସ୍ୟ ଅଛି, ବା ଇଜିଲି ଆମେ ଆଉ ଗୋଟେ ବର୍ଣ୍ଣକୁ ଯାଇପାରିବା। ସେଇ ବର୍ଣ୍ଣଟି ହେଉଛି ଆମର ଳ। ୟାର ମଧ୍ୟ ଯେମିତି ମୁଁ ଆଗରୁ କହିଥିଲି ଆମର ଗୋଟିଏ ବର୍ଣ୍ଣ ଠ, ତାର କେବଳ ଗୋଟିଏ ଟୁଲ୍ ୟୁଜ୍ ହେଇଛି, ଇଏ ମଧ୍ୟ ସେଇ ଳ, ଆ ଦେହରେ ମଧ୍ୟ ଗୋଟିଏ ଟୁଲ୍ ହେଇଛି, କିନ୍ତୁ ତା ଦେହରେ ଗୋଟିଏ ଟୁଲ୍ ଥରେ ୟୁଜ୍ ହେଇଥିଲା, ଆ ଦେହରେ ଗୋଟିଏ ଟୁଲ୍ ତିନି ଥର ଆମେ ବ୍ୟବହାର କରିଛନ୍ତି। ତ ଚାଲନ୍ତୁ ସେଇ ବର୍ଣ୍ଣଟି ଜାଣିବା। ସେଇ ବର୍ଣ୍ଣଟି ହେଉଛି ଆମର ଳ। ତାର ଆକୃତି ହେଉଛି ଏଇ ପ୍ରକାର। ଇଏ ହେଉଛି ଆମର ଳ। ଏଇଥିରେ ଦେଖନ୍ତୁ ଆମର ଅପର କର୍ଭ 1, ଅପର କର୍ଭ 2, ଅପର କର୍ଭ 3। ଆମେ ତିନି ଥର ଅପର କର୍ଭକୁ ବ୍ୟବହାର କରି ଳ ବର୍ଣ୍ଣଟିକୁ ଲେଖିଛନ୍ତି। ୟାକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ନଳ। ଏଇ ସେମ୍ ଳକୁ ନେଇକି ଆଉ ଗୋଟିଏ ବର୍ଣ୍ଣ ଆମର ସାମଞ୍ଜସ୍ୟ ରହିଲା, ସିଏ ହେଉଛି ଲ। ତାକୁ ଲେଖିବା ପାଇଁ ଆମେ ପ୍ରଥମେ ଲେଖିଦେଲେ ଦୁଇଟା ଅପର କର୍ଭ ଆଉ ଗୋଟେ ଅପର, ଏତିକି ପର୍ଯ୍ୟନ୍ତ ପଳେଇଲା ଆମର ଳ। ଆମେ କେବଳ ଏଇଠୁ ଆରମ୍ଭ କରି ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ତ ଇଏ ହେଇଗଲା ଆମର ଲ। ଏଇ ଲରୁ ଦେଖିଲେ କେତେ ସହଜରେ ଆମେ ଲ ପାଖରେ ଯାଇକି ପହଞ୍ଚି ପାରିଲେ, କେବଳ ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇ ଆମେ ଲ ଲେଖିପାରିଲେ। ଏଇ ଲକୁ ନେଇ ଆମର ଗୋଟିଏ ବର୍ଣ୍ଣ ହେଉଛି ବା ଗୋଟିଏ ସରି ସବୁ ଗୋଟିଏ ଶବ୍ଦ ହେଉଛି କଲମ। ଏଥିରେ ଦେଖନ୍ତୁ ଆମେ କଲମରେ ମଝିରେ ଲକୁ ବ୍ୟବହାର କରି କଲମ ଶବ୍ଦଟି ଗଠନ କରିଛେ। ସେମିତି ଚାଲନ୍ତୁ ଜାଣିବା ଆମର ଆଉ ଗୋଟିଏ ବର୍ଣ୍ଣ, ତାର ମଧ୍ୟ ଅଲଗା କିଛି ବର୍ଣ୍ଣ ସହିତ ସାମଞ୍ଜସ୍ୟ ଅଛି, ସିଏ ହେଉଛି ମ। ମ ଦେଖନ୍ତୁ ଆମର ରହିଲା, ଏଇ ହେଉଛି ଆମର ମ ବର୍ଣ୍ଣଟି। ଏଇଥିରେ ଦେଖନ୍ତୁ ଆମେ କେବଳ ଗୋଟିଏ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିଛନ୍ତି, ଗୋଟିଏ ଅପର କର୍ଭ ୟୁଜ୍ କରିଛନ୍ତି, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ୟୁଜ୍ କରିଛନ୍ତି। ଏଇ ମକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ମଗର। ପ୍ରଥମରେ ଆମେ ମର ବ୍ୟବହାର କରି ଆମେ ମଗର ଶବ୍ଦଟି ଗଠନ କରିଛନ୍ତି। ଏଇ ମର ଯେଉଁ ସାମଞ୍ଜସ୍ୟ ଅଛି ଆଉ ଗୋଟେ ବର୍ଣ୍ଣ ସହିତ ମୁଁ କହୁଥିଲି, ସିଏ ହେଉଛି ସ ବା ଦନ୍ତେଶ। ଏଇ ଯେଉଁ ଦନ୍ତେଶ, ଚାଲନ୍ତୁ ଦେଖିବା ଆମେ କେମିତି ସାମଞ୍ଜସ୍ୟ ଅଛି। ଆମେ ଫାଷ୍ଟ ଲେଖିଦେଲେ ଯେମିତି ମ ଲେଖିବା କଥା ମ ଲେଖିଦେଲେ, କେବଳ ଏଇଠୁ ଆରମ୍ଭ କରିବା ଆମେ ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ୟୁଜ୍ କରିକି ଏତିକି ପର୍ଯ୍ୟନ୍ତ ପଳେଇ ଆସିବା। ଇଏ ହେଇଗଲା ଆମର ଦନ୍ତେଶ। କେବଳ ଏଇଠୁ ଆରମ୍ଭ କରି ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା, ଇଏ ହେଇଗଲା ଆମର ଦନ୍ତେଶ। ଏଇ ଦନ୍ତେଶକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ସମୟ, ବା ଯାହାକୁ ଆମେ କୁହନ୍ତି ଟାଇମ୍, ସମୟ। ୟାକୁ ନେଇକି ଚାଲନ୍ତୁ ଆଉ ଗୋଟିଏ ଆମେ ବର୍ଣ୍ଣ ଜାଣିବା ବା ଆର ସାମଞ୍ଜସ୍ୟ ବର୍ଣ୍ଣ, ସିଏ ହେଉଛି ନ। ତ ଦେଖନ୍ତୁ ଆମେ ଯେମିତି ମ ଲେଖୁଥିଲେ ଇଏ ରହିଲା, ଆମେ ଏଇ ଯେଉଁ ମରେ ଯେଉଁ ଷ୍ଟାଣ୍ଡିଂ ଲାଇନ୍ଟି ଏଇଠି ଦେଉଥିଲେ ସେଇଟା ଦେବାନି, ଏଇଠି ଆମେ ଆଉ ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେବା। ମୁଁ ଆଉ ଥରେ କହୁଛି ଦେଖନ୍ତୁ, ଫାଷ୍ଟ ଗୋଟେ ଏମିତି ଏମିତି ଆଉ ଗୋଟେ ଅପର କର୍ଭ, ଇଏ ହେଇଗଲା ଆମର ନ। ଦେଖିଲେ ତ କେମିତି ମରୁ ଆମେ ସହଜରେ ନ ପାଖରେ ଯାଇ ପହଞ୍ଚି ପାରିଲେ। ଏଇ ନକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ନଖ ବା ନେଲ୍। ଏଇ ଯେଉଁ ନେଲ୍କୁ ନଖ ବୋଲି ଓଡ଼ିଆରେ ଆମେ କହିଥାଉ। ଦେଖିଲେ ତ ପାଠକ ବନ୍ଧୁ, ଆମ ଯେଉଁ ଓଡ଼ିଆ ଭାଷା ବର୍ଣ୍ଣମାଳାରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା ତାର କେମିତି ଗୋଟିଏ ବର୍ଣ୍ଣରୁ ଆଉ ଗୋଟିଏ ବର୍ଣ୍ଣ ଗୁଡ଼ିକ ସହିତ କେମିତି ସାମଞ୍ଜସ୍ୟ ଅଛି ଜାଣିପାରିଲେ। ସେମିତି ଚାଲନ୍ତୁ ଆମେ ଆଉ ଗୋଟିଏ ବର୍ଣ୍ଣ ବିଷୟରେ ଜାଣିବା, ତାର ମଧ୍ୟ ଅଲଗା କିଛି ଗୁଡ଼ିଏ ବର୍ଣ୍ଣ ସହିତ ସାମଞ୍ଜସ୍ୟ ଅଛି। ତ ସେଇ ବର୍ଣ୍ଣଟି ହେଉଛି ଆମର ଦ। ଏଇ ଯେଉଁ ଦର ଆକୃତିଟି ଆମର ଦେଖିବା ପାଇଁ ଏଇ ପ୍ରକାର, ଇଏ ହେଉଛି ଆମର ଦ। ଏଇ ଯେଉଁ ଦ ବର୍ଣ୍ଣଟି ରହିଲା ଆ ଦେହରେ ଆମର ଗୋଟିଏ ଉଦାହରଣ, ମୁଁ ଆପଣମାନଙ୍କୁ ଗୋଟିଏ ଶବ୍ଦ କହିଥିଲି ଦରେ ଦଶ। ଏଇଥିରେ ତ ଆପଣମାନେ ଜାଣିଛନ୍ତି ଗୋଟିଏ ଡାଉନ୍ କର୍ଭ, ଗୋଟିଏ ଷ୍ଟାଣ୍ଡିଂ ଲାଇନ୍, ଗୋଟିଏ ଅପର କର୍ଭ। ଏଇ ଦକୁ ନେଇକି ଚାଲନ୍ତୁ ଆଉ ଗୋଟିଏ ବର୍ଣ୍ଣ ଶିଖିବା, ସିଏ ହେଉଛି ହ। ଆମର ଏଇ ଯେଉଁ ଦ ରହିଲା, ଏଇ ଦରୁ କେମିତି ଆମେ ହ ଜାଣିପାରିବା ଆପଣମାନେ ଦେଖନ୍ତୁ। ଆମେ ଫାଷ୍ଟ ଲେଖିଦେଲେ ଆମର ଦ, କେବଳ ଏଇଠୁ ଗୋଟେ ଆରମ୍ଭ କରିବା ରାଇଟ୍ ସ୍ଲାଣ୍ଟିଂ ଲାଇନ୍, ଗୋଟିଏ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍। ତ ଇଏ ଆମର ହେଇଗଲା ହ। ଦରୁ ଜାଣିପାରିଲେ କେମିତି ହକୁ ଆମେ ଲିଙ୍କ କଲେ। ଏଇ ହକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ହରିଣ। ତ ଆଉ ଗୋଟିଏ ବର୍ଣ୍ଣ ବିଷୟରେ ଚାଲିବା ଜାଣିବା, ଯେମିତି ଆମର ଦକୁ ଲିଙ୍କ କରିକି ଅଛି, ତ ସେଇ ବର୍ଣ୍ଣଟି ହେଉଛି ଜ। ତ ଜଟି ଆମର ଦେଖିବା ପାଇଁ ଆମେ ଫାଷ୍ଟ ଲେଖିଛନ୍ତି ଆମର ଏଇଠି ଇଏ ରହିଲା ଆମର ଦ। ଆମେ ଏଇ ଯେଉଁ ଷ୍ଟାଣ୍ଡିଂ ଲାଇନ୍ଟା ରହିଲା ଏଇଟା ଆମେ କାଟିଦେବା, ଆମର ଯେଉଁ ଏଇଠି ରହିଲା, ଏଇଠି ଗୋଟେ ଛୋଟ ସ୍ଲିପିଂ ଲାଇନ୍ ଦେଇକି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଆଡ଼୍ କରିଦେବା। ତ ଏଇ ଯେଉଁ ଦେଖୁଛନ୍ତି, ଏ ଦରୁ କେମିତି ଆମେ ଜକୁ ଆସିପାରିଲେ, କେବଳ ଏଇ ଯେଉଁ ଷ୍ଟାଣ୍ଡିଂ ଲାଇନ୍ଟି କାଢ଼ିଦେବା, କେବଳ ଗୋଟେ ସ୍ଲିପିଂ ଲାଇନ୍ ଦେଇକି ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇ ଦରୁ ଆମେ ଜ ପାଖରେ ପହଞ୍ଚି ପାରିବା। ଏଇ ଜକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଜାହାଜ। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ଆମର ବ୍ୟଞ୍ଜନ ବର୍ଣ୍ଣ, ତାର ମଧ୍ୟ କିଛି ଗୁଡ଼ିଏ ବର୍ଣ୍ଣ ସହିତ ସାମଞ୍ଜସ୍ୟ ଅଛି। ସେଇ ବର୍ଣ୍ଣଟି ହେଉଛି ଆମର ଡ। ଆମର ଏଇ ଯେଉଁ ଡ ବର୍ଣ୍ଣଟି ରହିଲା, ତା ଆକୃତି ଚାଲନ୍ତୁ ଦେଖିବା, ତା ଲେଖିବା ଶୈଳୀ ଦେଖିବା। ଆମର ଏଇ ଯେଉଁ ଡ ବର୍ଣ୍ଣଟି ଆମର ଏମିତି ଗୋଟେ ରାଇଟ୍ ସ୍ଲାଣ୍ଟିଂ ଲାଇନ୍ ରହିଲା, ଏଇଠୁ ଆରମ୍ଭ କରି ଗୋଟିଏ ଦେଇ ଇଏ ହେଲା ଆମର ଡ। ଏ ଯେଉଁ ଦେଖୁଛନ୍ତି ଆମର ଡ, ଏଇ ଡକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଡବା। ପ୍ରଥମେ ଆମେ ଡର ବ୍ୟବହାର କରିକି ଆମେ ଡବା ଶବ୍ଦଟି ଗଠନ କରିଛନ୍ତି। ଏଇ ଡରୁ ଗୋଟେ ସାମଞ୍ଜସ୍ୟ ବର୍ଣ୍ଣ ବା ଏଇଥିରୁ ଆମେ ଟିକେ ମୋଡ଼ିଫାଏ କରି ଆଉ ଗୋଟେ ବର୍ଣ୍ଣ ହେଉଛି, ସେ ହେଉଛି ଆମର ଆମେ ଯେଉଁ ଜାଣିଥିଲେ ୱ। ଆମର ଦେଖନ୍ତୁ, ଇଏ ଯେଉଁ ରହିଲା ଆମର ଡ, ଇଏ ହେଲା ଡ। ଆମେ ଏଇଠି କେବଳ ଆରମ୍ଭ କରି ଗୋଟିଏ ସର୍କଲ ଲଗାଇଦେବା ବା ଗୋଟିଏ ସର୍କଲ ଚକୁଳି ପିଠା ପରି ଗୋଟେ ଛୋଟିଆ, ଯେମିତି ଆମେ ଅନୁସାର ଦେଉଥିଲେ ସେମିତି ଆମେ ଏଇଠି ଗୋଟେ ଲଗାଇଦେଲେ ଇଏ ହେଇଗଲା ଆମର ୱ। ମୁଁ ତ କହିଥିଲି ୟାର ଏକକ ଶବ୍ଦ ନାହିଁ, ଇଏ କେବଳ ଅନ୍ୟ ବର୍ଣ୍ଣ ସହିତ ମିଶି ଶବ୍ଦ ଗଠନ କରିପାରେ। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ ଆମର ତ, ୟାର ମଧ୍ୟ ଗୋଟିଏ ବର୍ଣ୍ଣ ସହିତ ସାମଞ୍ଜସ୍ୟ ଅଛି, ଦେଖିବା। ତ ଏଇ ଯେଉଁ ତ ବର୍ଣ୍ଣଟି ହେଉଛି ଆମର ଦେଖିବା ପାଇଁ ବା ତା ଆକୃତିଟି ହେଉଛି ଆମର ଏଇ ପ୍ରକାର। ଇଏ ହେଉଛି ଆମର ତ। ଏ ଦେଖନ୍ତୁ, ଏଇଠୁ ଆରମ୍ଭ କଲେ ଆମେ, ମୁଁ ଯେଉଁ କହିଥିଲି ଆମର ଯେଉଁ ସ୍ପାଇରାଲ ଦେଉଛନ୍ତି, ଏଇଠି ଗୋଟେ ଛୋଟ ସ୍ପାଇରାଲ ଦେଇକି ଆମେ ଗୋଟେ ଡାଉନ୍ କର୍ଭ ଦେଲେ, ଏଇଠି ଗୋଟେ ଅପର କର୍ଭ ଦେଲେ, ଇଏ ହେଇଗଲା ଆମର ତ। ଏଇ ତ ବର୍ଣ୍ଣକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ତାଲା। ତାଲା ବା ଯେଉଁ ଲକ୍ ବୋଲି କହିଥାଉ ଆମେ, ତାଲା। ୟାର ଗୋଟିଏ ସାମଞ୍ଜସ୍ୟ ବର୍ଣ୍ଣ ରହିଲା ଆମର, ତା ନାଁ ହେଉଛି ଢ। ତ ଦେଖିବା ଆମେ ଢଟି କେମିତି ଲେଖିବା। ଆମର ଯେଉଁ ଏଇ ଯେଉଁ ତ ଲେଖିଲେ ଆମେ ଏମିତି କରିକି, ଇଏ ତ ରହିଲା ତ। ଆମେ ଏଇ ଯେଉଁ ସ୍ପାଇରାଲଟାକୁ କାଢ଼ି ଦେଇକି ଏଇଠି ଗୋଟେ କେବଳ ଖାଲି ଓଲଟା ଇଏ ଦେଇଦେବା। ଓଲଟା ଯେଉଁ ଏଇ ଯେଉଁ ଆମ ଯେଉଁ ମୁଁ ବର୍ଣ୍ଣ ଯେଉଁ ଇଏଟା ଦେଖେଇଥିଲି, ଆମେ ଯେଉଁ ଏଇ ପାର୍ଟରୁ ଆରମ୍ଭ କରିକି ଏଇ ପାର୍ଟ ପର୍ଯ୍ୟନ୍ତ ଏଇଠି କେବଳ ଗୋଟିଏ ଖାଲି ଓଲଟା ଚାରି ଭଳିଆ କରିକି ଦେଇଦେଲେ ଇଏ ହେଇଗଲା ଆମର ଢ। ଏଇ ଯେଉଁ ଢ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର କଢ଼। କଢ଼ ମାନେ ତ ଜାଣିଛ, ଫୁଲ ଆଗରୁ ଯେଉଁ କଢ଼ ଆସେ ତାକୁ ଆମେ କଢ଼ କହିଥାଉ। ତ ଆଉ ଗୋଟେ ବର୍ଣ୍ଣ ସେମିତି ଚାଲନ୍ତୁ ଜାଣିବା, ଯାହାର ନାଁ ହେଉଛି ଥ। ୟାର ମଧ୍ୟ ଆଉ ଗୋଟେ ବର୍ଣ୍ଣ ସହିତ ସାମଞ୍ଜସ୍ୟ ଅଛି, ସାମଞ୍ଜସ୍ୟ ପରେ ଜାଣିବା। ପ୍ରଥମେ ଥ ବର୍ଣ୍ଣର ଆକୃତିଟି ଚାଲନ୍ତୁ ଦେଖିବା। ଆମର ଯେଉଁ ଥ ବର୍ଣ୍ଣଟି ରହିଲା, ଇଏ ହେଉଛି ଆମର ଥ, ଇଏ ହେଉଛି ଥ। ଏଇଠି ଗୋଟିଏ ଅପର କର୍ଭ ରହିଲା, ଗୋଟିଏ ଆମର ଲେଫ୍ଟ କର୍ଭ ରହିଲା, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ରହିଲା। ଏଇ ଯେଉଁ ଥକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ରଥ। ଆମେ ଶେଷର ଥର ବ୍ୟବହାର କରିକି ରଥ ଶବ୍ଦଟି ଗଠନ କରିଛନ୍ତି। ଏଇ ଯେଉଁ ଥ ରହିଲା, ଆର ଗୋଟେ ସାମଞ୍ଜସ୍ୟ ବର୍ଣ୍ଣ ହେଉଛି, ତା ନାଁ ହେଉଛି ଧ। ତ ଧ ଦେଖିବା ଆର କେମିତି ରହିଲା। ଏଇ ଯେଉଁ ଆମେ ଅପର କର୍ଭଟି ଦେଉଛେ, ଏଇଟା ନ ଦେଇକି ଆମେ ଗୋଟେ ଏଇଠି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଇଦେଲେ, ବାକି ଯେମିତି ଥରେ ଅଛି ସେମିତି ଆମେ ବ୍ୟବହାର କଲେ, ଏଇଠି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେଇଦେଲେ, ଇଏ ହେଉଛି ଆମର ଧ। ଏଇ ଯେଉଁ ଅପର କର୍ଭଟା ଦେଉଛନ୍ତି, ୟାକୁ କାଟି ଦେଇକି ଆମେ କେବଳ ଗୋଟେ ଖାଲି ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଆଡ଼୍ କରିଛନ୍ତି। ତ ହେଇଗଲା ଆମର ଆଉ ଗୋଟେ ବର୍ଣ୍ଣ ଧ। ଏଇ ଧକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର ଗଧ, ବା ଯାହାକୁ ଆମେ ଇଂରାଜୀରେ ଡଙ୍କି ବୋଲି କହିଥାଉ। ପାଠକ ବନ୍ଧୁ, ଆମେ ଏ ଭିତରେ ଜାଣିସାରିଲେଣି ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା ତାର 32ଟି ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତି ବା ତାର ଲେଖିବା ଶୈଳୀ ବିଷୟରେ ଜାଣିସାରିଲେଣି, ବା ଗୋଟିଏ ବର୍ଣ୍ଣ ଆଉ ଗୋଟିଏ ବର୍ଣ୍ଣ ସହିତ କେମିତି ଆମର ସାମଞ୍ଜସ୍ୟ ଅଛି ବା ଛୋଟ ଛୋଟ ପରିବର୍ତ୍ତନ କରି ଆମେ ଗୋଟିଏ ବର୍ଣ୍ଣରୁ କେମିତି ସହଜରେ ଆଉ ଗୋଟିଏ ବର୍ଣ୍ଣ ପାଖରେ ପହଞ୍ଚି ପାରୁଛୁ ସେ ବିଷୟରେ ଜାଣିଲେ। ଆମର ଯେଉଁ ବଳକା ରହିଲା 7ଟି ବ୍ୟଞ୍ଜନ ବର୍ଣ୍ଣ, ଏଇ 7ଟି ବ୍ୟଞ୍ଜନ ବର୍ଣ୍ଣ ପ୍ରାୟତଃ ଅନ୍ୟ ବର୍ଣ୍ଣ ସହିତ ଏତେଟା ସାମଞ୍ଜସ୍ୟ ନାହିଁ। ତ ସେଇଗୁଡ଼ାର ଲେଖିବା ଶୈଳୀ ଆମେ ଚାଲନ୍ତୁ ପୁନରାବୃତ୍ତି କରିବା ବା ରିଭିଜନ କରିବା, ଚାଲନ୍ତୁ ସେ ବିଷୟରେ ଜାଣିବା ବା ଆଲୋଚନା କରିବା। ତ ସେଇ ବର୍ଣ୍ଣ ଭିତରୁ ଆମର ପ୍ରଥମ ବର୍ଣ୍ଣ ହେଉଛି ଆମର ଘ। ଏଇ ଯେଉଁ ଘ ବର୍ଣ୍ଣର ଆକୃତି ବା ଲେଖିବା ଶୈଳୀ ଚାଲନ୍ତୁ ଜାଣିବା। ଆମେ ଫାଷ୍ଟ ଦୁଇଟା ଡାଉନ୍ କର୍ଭ ଦେବା, ଏଇଠି ରହିଲା, ଏଇଠି ଗୋଟିଏ ଅପର କର୍ଭ ଦେଲେ, ଏଇଠି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଇଏ ହେଲା ଆମର ବ୍ୟଞ୍ଜନ ବର୍ଣ୍ଣ ଘ। ୟାକୁ ନେଇ ଗୋଟିଏ ଶବ୍ଦ ହେଉଛି ଆମର ଘର, ବା ଯାହାକୁ ଆମେ ହାଉସ୍ ବୋଲି କହିଥାଉ। ପ୍ରଥମେ ଆମେ ଏଇ ଯେଉଁ ଘର ବ୍ୟବହାର କରି ଏଇ ଶବ୍ଦଟି ଗଠନ କରିଛନ୍ତି। ସେମିତି ଚାଲନ୍ତୁ ଜାଣିବା ଆଉ ଗୋଟିଏ ବର୍ଣ୍ଣ ଯାହାର ନାଁ ହେଉଛି ନ୍ୟ। ଆମର ନ୍ୟ ବର୍ଣ୍ଣରେ ଆମେ ଫାଷ୍ଟ ଦୁଇଟା ଅପର କର୍ଭ ଦେଲେ, ଏଇ ପର୍ଯ୍ୟନ୍ତ ଆଣିଲେ, ପୁଣି ସେମ୍ ତଳେ ଯେମିତି ଲେଖିଥିଲେ ଦୁଇଟା ଅପର କର୍ଭ ଦେଇକି ଏଇଟାକୁ ଜଏଣ୍ଟ କରିକି ଏଇଠିକି ଆଣିଲେ, ଇଏ ହେଲା ଆମର, ଏଇଟା ଆମର ଅପର କର୍ଭ ଦେଇକି ଏଇଠି ସରେଇବା, ଇଏ ହେଲା ଆମର ନ୍ୟ।
ଏଇ ନ୍ୟର ଆମର ଶବ୍ଦ ଏକକ ଶବ୍ଦ ନାହିଁ, ଏହା କେବଳ ଅଲଗା କୌଣସି ବର୍ଣ୍ଣ ସହିତ ମିଶି ଶବ୍ଦ ଗଠନ କରିପାରିବ। ତ ସେମିତି ଚାଲନ୍ତୁ ଜାଣିବା ଆମର ଆଉ ଗୋଟିଏ ବର୍ଣ୍ଣ ଯାହାର ନାଁ ହେଉଛି ଣ। ତ ଆମର ଣ ବର୍ଣ୍ଣଟି ଦେଖିବା ପାଇଁ ଆମର ଏଇ ପ୍ରକାର, ଇଏ ହେଉଛି ଆମର ଣ। ତ ମୁଁ କହିଥିଲି ସେଇ ଯେଉଁ ଆମର ରହିଲା ଏଇ ଯେଉଁ ପାର୍ଟଟା ଏଇଠୁ ଆରମ୍ଭ କରି ଯେଉଁ ଏପର୍ଯ୍ୟନ୍ତ ଯାଇଛି, ସେମିତି ଆମର ଏଇ ପାର୍ଟଟା ଆରମ୍ଭ କରି ଏଇଠି ପର୍ଯ୍ୟନ୍ତ ଗଲା, ଅପର କର୍ଭ ଦେଲେ ଆଉ ଏଇଠି ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଇଏ ହେଇଗଲା ଆମର ଣ। ଏଇ ଣକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ପଣସ, ବା ଯାହାକୁ ଆମେ ଇଂରାଜୀରେ ଜ୍ୟାକଫ୍ରୁଟ୍ ବୋଲି କହିଥାଉ। ମଝିରେ ଆମେ ଏଇ ଯେଉଁ ଣ ବର୍ଣ୍ଣକୁ ନେଇକି ଆମେ ଶବ୍ଦ ଗଠନ କରିଛନ୍ତି। ସେମିତି ଚାଲନ୍ତୁ ଜାଣିବା, ଆମେ ତ ଦୁଇଟା ସ ବିଷୟରେ କେମିତି ସାମଞ୍ଜସ୍ୟ ଅଛି ଜାଣିଥିଲେ। ଆମର ଆଉ ଗୋଟେ ଯେଉଁ ବଳକା ସ ରହିଗଲା ତା ନାଁ ହେଉଛି ତାଲବେଶ। ଏଇ ତାଲବେଶର ଲେଖିବା ଶୈଳୀ ବା ତା ଆକୃତି ଚାଲନ୍ତୁ ଜାଣିବା। ଏଇ ଯେଉଁ ତାଲବେଶ ରହିଲା ଆମର ଫାଷ୍ଟ ଆମେ ସର୍କଲ ଦେଇଦେଲେ, ଆମେ ଏଇଠୁ ଆରମ୍ଭ କରି ଏଇଠି ପର୍ଯ୍ୟନ୍ତ ଗଲେ, ପୁଣି ଗୋଟେ ଅପର କର୍ଭ ଦେଇକି ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଲେ। ମୁଁ ଆଉଥରେ କହିଦେଉଛି, circle, left curve, upper curve, standing line. ଇଏ ହେଇଗଲା ଆମର ତାଲବେଶ। ଏଇ ତାଲବେଶକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ସର, ବା ଯାହାକୁ ଇଂରାଜୀରେ ଆମେ ଏରୋ ବୋଲି କହିଥାଉ। ପ୍ରଥମେ ଆମେ ତାଲବେଶର ବ୍ୟବହାର କରିକି ଏ ସର ଶବ୍ଦଟି ଗଠନ କରିଛନ୍ତି। ସେମିତି ଆମର ଆଉ ଗୋଟିଏ ବର୍ଣ୍ଣ ହେଲା ଭ। ଏଇ ଯେଉଁ ଭଟା ଆମେ ଫାଷ୍ଟ ଗୋଟିଏ ଏଇଠି ଡାଉନ୍ କର୍ଭ ଦେଲେ, ପୁଣି ଏଇଠୁ ଆରମ୍ଭ କରିକି ଆଉ ଗୋଟେ ଡାଉନ୍ କର୍ଭ ଦେଲେ, ଏଇଠୁ ଆରମ୍ଭ କରି ଗୋଟେ ଅପର କର୍ଭ ଦେଲେ, ଏଇଠି ଗୋଟେ ଲେଫ୍ଟ ସ୍ଲାଣ୍ଟିଂ ଲାଇନ୍ ଦେଲେ, ଇଏ ହେଇଗଲା ଆମର ଭ। ଏଇ ଭକୁ ନେଇକି ଆମର ଗୋଟିଏ ଶବ୍ଦ ହେଉଛି ଭକତ। ଭକତ ଆମେ ପ୍ରଥମେ ଭରେ ବ୍ୟବହାର କରିକି ଏଇ ଶବ୍ଦଟି ଗଠନ କରିଛନ୍ତି। ସେମିତି ଆମର ଆଉ ଗୋଟିଏ ବର୍ଣ୍ଣ ରହିଲା ବା ବ୍ୟଞ୍ଜନ ବର୍ଣ୍ଣ ରହିଲା ୱ। ଏଇ ଯେଉଁ ୱ ବର୍ଣ୍ଣଟିର ଲେଖିବା ଶୈଳୀ ବା ତା ଆକୃତି ହେଉଛି, ଆମେ ଫାଷ୍ଟ ଦୁଇଟା ରାଇଟ୍ କର୍ଭ ଦେଲେ, ଏଇ ପର୍ଯ୍ୟନ୍ତ ନେଇଗଲେ, ତଳେ କେବଳ ଗୋଟେ ଡାଉନ୍ କର୍ଭ ଦେଇ ଗୋଟିଏ ଷ୍ଟାଣ୍ଡିଂ ଲାଇନ୍ ଦେଲେ, ଇଏ ହେଇଗଲା ଆମର ୱ। ଆର ଲେଖିବା ଶୈଳୀ ତ ଜାଣିଲେ। ଆକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର ତଲୱାର। ତଲୱାର ମାନେ ଜାଣିଛନ୍ତି, ଇଂରାଜୀରେ ଯାହାକୁ ଆମେ ସୋର୍ଡ ବୋଲି କହିଥାଉ ତାକୁ କୁହନ୍ତି ତଲୱାର, ଓଡ଼ିଆରେ ଆମେ ତାକୁ ତଲୱାର ବୋଲି କହିଥାଉ। ଆଉ ଗୋଟିଏ ରହିଲା ଆମର ଚନ୍ଦ୍ରବିନ୍ଦୁ। ଚନ୍ଦ୍ରବିନ୍ଦୁ ବହୁତ ତାର ଇଜି। ଦେଖନ୍ତୁ, ଆମେ ଫାଷ୍ଟ ଗୋଟିଏ କେବଳ ଡାଉନ୍ କର୍ଭ ଦେଇଦେବା, ଏ ମଝିରେ ଗୋଟିଏ ବିନ୍ଦୁ ଦେଇଦେବା, ଇଏ ହେଇଗଲା ଆମର ଚନ୍ଦ୍ରବିନ୍ଦୁ। ତ ପାଠକ ବନ୍ଧୁ ଜାଣିଲେ ତ ଆଜି ଆମର ବର୍ଣ୍ଣ ଗୁଡ଼ିକର କେମିତି କେତେ ସହଜରେ ଆମେ ବର୍ଣ୍ଣ ଗୁଡ଼ିକ ଲେଖିପାରୁଛେ। ଏଇ ଚନ୍ଦ୍ରବିନ୍ଦୁକୁ ନେଇକି ଗୋଟିଏ ଶବ୍ଦ ହେଉଛି ଆମର କଇଁଚ। ଆମର ଯେଉଁ ମଝିରେ ଯେଉଁ ଇ ରହିଲା ସେଇଥିରେ ଆମେ ଚନ୍ଦ୍ରବିନ୍ଦୁ ବ୍ୟବହାର କରିକି ଆମେ କଇଁଚ ଶବ୍ଦଟି ଆମେ ଗଠନ କରିଛନ୍ତି।